ଠେକୁଆ। ଗୋଟିଏ ବଣରେ ଗୋଟିଏ ସିଂହ ଥିଲା। କଣ ଥିଲା? ସେ ହେଉଛି ବଣର ରାଜା। ସେ କୋଉଠିର ରାଜା? ସେ ପ୍ରତିଦିନ ଗୋଟିଏ ଜୀବ ହତ୍ୟା କରି ତାର ମାଂସ ଖାଏ। ସବୁଦିନ ସେ କଣ କରିବ? ଜଣକୁ ମାରିବ, ତାର ମାଂସ ଖାଇବ। ଥରେ ଗୋଟିଏ ଠେକୁଆ ସେଇ ବାଟେ ଦେଇ ଯାଉଥିଲା। ଥରେ ଗୋଟିଏ ଠେକୁଆ କଣ କରୁଥିଲା? ତାର କଅଁଳିଆ ଦେହଟି ଦେଖି ସିଂହର ଲୋଭ ହେଲା। ତାର କଅଁଳିଆ ମାଂସ ଦେଖି କଣ ହେଲା? କଅଁଳିଆ ଦେହଟି ଦେଖି ସିଂହର ଲୋଭ ହେଲା। କଣ କରିବାକୁ? ତାକୁ ଖାଇବାକୁ। ସେ ଠେକୁଆକୁ କହିଲା, ଆଜି ମୁଁ କିଛି ଖାଦ୍ୟ ପାଇନାହିଁ। ସେ ଠେକୁଆ କଣ କହିଲା? ଆଜି ମୁଁ କିଛି ଖାଦ୍ୟ ପାଇନାହିଁ, ମତେ ବହୁତ ଭୋକ ହଉଛି। ମତେ କଣ ହଉଛି? ତତେ ଜଳଖିଆ କରିବି। ତତେ ମୁଁ କଣ କରିବି?
ଜଳଖିଆ କରିବି।
ଠେକୁଆ ଚଟାପଟ ଗୋଟିଏ କୌଶଳ ଭାବି କହିଲା। ଠେକୁଆ କଣ କଲା? ଚଟାପଟ ଗୋଟେ କୌଶଳ ଭାବିଲା, ବୁଦ୍ଧି ଭାବିଲା। ଠେକୁଆ କଣ କଲା? ଗୋଟେ କୌଶଳ ଭାବି କହିଲା, ସିଂହ ରାଜା, ମୁଁ ଆସୁଥିବା ବେଳେ ବାଟରେ ଗୋଟେ କୂଅ ଦେଖିଲି। କଣ କହିଲା? ସିଂହ ରାଜା, ମୁଁ ଆସୁଥିବା ବେଳେ କଣ ଦେଖିଲି? ଗୋଟିଏ କୂଅ ଦେଖିଲି। ତା ଭିତରେ ଗୋଟେ ସିଂହ ଲୁଚି। ତା ଭିତରେ କିଏ ଲୁଚି? ଗୋଟେ ସିଂହ। ତୁମ ଠାରୁ ସେ ଆହୁରି ବଳିଆ। ତୁମ ଠାରୁ ସେ କଣ?
ଆହୁରି ବଢିଆ।
ସେ କହୁଛି ତୁମକୁ ମାରିବ। ସେ କଣ କହୁଛି?
ତମକୁ
ମାରିବ। ସିଂହ ଠେକୁଆର କଥାକୁ ବିଶ୍ୱାସ କଲା ନାହିଁ। ସେ କହିଲା, ହା ହା ହା। କଣ କହିଲା? ହା ହା ହା, ମୋ ଠାରୁ ଆଉ ବଳୁଆ କିଏ ଅଛି? କଣ କହିଲା? ବଳୁଆ କିଏ ଅଛି? ଚାଲ ତା ପାଖକୁ ଯିବା। କଣ କହିଲା? ଚାଲ ତା ପାଖକୁ ଯିବା, ମୁଁ ତା ସହ ଲଢେଇ କରିବି। ମୁଁ ତା ସହିତ କଣ କରିବି? ଠେକୁଆ ସିଂହକୁ ବଣ ଭିତରେ ଥିବା ଏକ ପୁରୁଣା କୂଅ ପାଖକୁ ନେଇଗଲା। ଠେକୁଆ କୋଉଠି ନେଲା? ସିଂହକୁ ବଣ ଭିତରେ ଥିବା ଏକ ପୁରୁଣା କୂଅ ପାଖକୁ ନେଇଗଲା। କହିଲା, ଏହାରି ଭିତରେ ସେ ସିଂହ ଅଛି। କଣ କହିଲା? ଏହାରି ଭିତରେ ସେ ସିଂହ ଅଛି। ସିଂହ କୂଅ ଭିତରକୁ ଚାହିଁଲା। ସିଏ କଣ ଦେଲା? କୂଅ ଭିତରକୁ ଚାହିଁଲା, ପାଣିରେ ତ ଛାଇ ଦେଖିବା ବେଲେ ପାଣିରେ କଣ ଦେଖିଲା? ଛାଇ ଦେଖିଲା। ପାଣିରେ ତା ଛାଇ ଦେଖି ଭାବିଲା, ସତରେ କୂଅ ଭିତରେ ସିଂହଟା ଅଛି। ପାଣି ତମେ ଦେଖିଲେ ତମ ମୁହଁଟା ଦୁଶୁନି ରେ? ସିଂହ ବି ଦେଖିଲା। ସିଂହ ଦେଖିକି କଣ କଲା? ତା ମୁହଁ ଦେଖାଗଲା। ଭାବିଲା, ଛାଇ ଦେଖି ଭାବିଲା, ସତରେ କୂଅ ଭିତରେ ଗୋଟେ ସିଂହଟାଏ ଅଛି। ସେ ତାକୁ ମାରିବା ପାଇଁ ଭୁସ୍ କରି କୂଅ ଭିତରୁ ଡେଇଁ ପଡିଲା। କଣ କଲା? ଡେଇଁ ପଡିଲା। ସେ ହେଲେ କୂଅର ଆଉ ବାହାରି ପାରିଲାନି। ହେଲେ କୂଅର ଆଉ ତା ଭିତରେ ଛଟ ପଟ ହୋଇ ତାର ପ୍ରାଣ ଗଲା। ଠେକୁଆ ଡିଆଁ ମାରି ପଳେଇ ଗଲା। ସିଂହ କଣ ଖାଇରେ? ଠେକୁଆ ସିଂହକୁ କେଉଁଠିକି ନେଇଗଲା? କୂଅ ପାଣିରେ ସିଏ କଣ ଦେଖିଲା?
ଛାଇ।
କାହାର? କାହାର? ନିଜର ପ୍ରତିଛବି ଦେଖିଲା ବା ଛାଇ ଦେଖିଲା। ସିଏ କେମିତି ମଲା?
ଛଟପଟ ହୋଇ।
କୂଅରୁ ପାଣି, କୂଅ ପାଣିରୁ, କୂଅ ଭିତରୁ ସେ ଆଉ ବାହାରି ପାରିଲା ନାହିଁ। କଣ ହେଲା? ଛଟପଟ ହେଇକି ତାର ପ୍ରାଣ ଗଲା। ଆମ ଜନ୍ମଭୂମିର ନାମ କଣ ରେ? ଆମ ଜନ୍ମଭୂମିର ନାମ କଣ ରେ? ତୁ ତାକୁ ଚାପଡ଼ା ଦେ, ସେ ତାକୁ ଚାପଡ଼ା ଦବ। ହଁ, ଢାଇ ଢାଇ ତୁ ଦେ ତାକୁ ଦେ, ସେ ତ ଦବ। କାଟୁ ଦଉ ଦଉ ଦଉ। ତତେ ସେ ଦେଲେ ତୁ ଦଉନୁ କି? ଦେ ହେଲା ମା, ତାକୁ ଦେ।
ଏଟା ତମେ ଆକୁ ଦିଅ।
ଏ ଦେ ଦଉ ତାକୁ, ତତେ ଦେଲେ ସେ। ଜୋର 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 ବାଡ, ଜୋର ଜୋର। ଦଉନୁ ଦି ଢାଇ ଢାଇ ଦିଟା।
ଡୋରା ଭାଇ ଦିରେ ପିଟିଲେ।
ତମେ ଗୋଟେ କ୍ଲାସରେ ଚାରିନ କଣ ଡରା?
ପରୀକ୍ଷା ଯାହା ହବ ଲେଖିକି ଆଣିବ, ହେଲା।
ଆଗେ ତାକୁ ଚାରିଟା ଚାପଡ଼ା ଦେଲ, ତାକେ ଆଗକୁ ଦିଟା ଚାପଡ଼ା ଦେଲ।
ତାପରେ କଣ ଅଛି?
ଆଉ କିଛି କିଛି କଣ ନା, ଘରେ ମାତ୍ର ରାମ୍ପିରେ ପୁରା।
ଚିତ୍ର କାଲି ନାହିଁ।
ଜାଣିନା କିଛି ମୂର୍ଖ।
ତମ
ଦୈନିକ ଦେଖୁନାହାନ୍ତି।
ଆଜି ଜାଗୁ ଛାଟ ହେଇଯିବ ହେଲା କାଲି।
ହଁ, କାଲି ଜ୍ଞାନ ଗଳ୍ପ ଅଛି ଆଉ।
ରୋଶନୀ ପଢି କାଲି ଦିନେ ଯା ପଚାରି।
ମମିତାଙ୍କ ଭାରି ଭଲ।